ଗତକାଲି ଟିଇଟି ଉପରେ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶନାମା ଆସିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାର୍, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ଦେଖନ୍ତୁ, ଗତକାଲି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି କି ସମସ୍ତ ଟିଚର ଯେଉଁମାନେ ଟିଇଟି କରିନାହାନ୍ତି, ସେମାନଙ୍କୁ ବାଧ୍ୟତାମୂଳକ କହିଛନ୍ତି ଯେ ସମସ୍ତେ ଟିଇଟି କରିବା ଆବଶ୍ୟକତା ଅଛି। ଇଏ ସୁପ୍ରିମକୋର୍ଟର ରାୟ ହେଇଥିବା କାରଣରୁ ନିଶ୍ଚୟ ଆମେ ବିଭାଗ ଏ ଉପରେ ତର୍ଜମା କରିବୁ ଏବଂ ଅଲଗା ରାଜ୍ୟମାନେ ବି କ'ଣ ସବୁ କରୁଛନ୍ତି ତାକୁ ଆମେ ଦେଖିବୁ ଏବଂ ତାକୁ ଦେଖିକି ତର୍ଜମା କରି ପରବର୍ତ୍ତୀ ସମୟରେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେବୁ।
ସାର୍, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଛନ୍ତି, ଯେଉଁମାନଙ୍କର 5 ବର୍ଷ ଚାକିରି ଥିବ, 2 ବର୍ଷ ଭିତରେ ସେମାନଙ୍କୁ ଟିଇଟି କମ୍ପ୍ଲିଟ୍ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କ ଚାକିରି ଯିବ, ଚାକିରି ଛାଡ଼ିବାକୁ।
ଦେଖନ୍ତୁ, ମୁଁ କହିଲି କି ସମସ୍ତ ଟିଚର ଯେଉଁମାନେ 5 ବର୍ଷରୁ କମ୍ ଅଛି ଯାହାର ସେମାନେ ରିଟାୟାରମେଣ୍ଟ ସମୟ, ତ ସେମାନଙ୍କୁ ଟିଏଟ୍ କରିବା ଆବଶ୍ୟକତା ନାହିଁ। କିନ୍ତୁ ଯାହାର 5 ବର୍ଷରୁ ଉର୍ଦ୍ଧ୍ୱ ରହିଛି ତାଙ୍କର ସର୍ଭିସ ପିରିୟଡ଼ଟା, ସେମାନେ ଟିଇଟି କରିବେ। ଏ କଥା ନିଶ୍ଚୟ ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ତ ଆମେ ନିଶ୍ଚୟ ଦେଖିବା ଆର ପରବର୍ତ୍ତୀ ସମୟରେ ଆଉ କ'ଣ ହେଉଛି। ଆମେ ଆକୁ ବି ତର୍ଜମା କରିବୁ ଯେ ଶିକ୍ଷକମାନଙ୍କର ବି ନିଶ୍ଚୟ ସ୍ୱାର୍ଥ ଥିଲା। ପୂର୍ବରୁ ଯେଉଁ 2011 ପୂର୍ବରୁ ଯେ ଟିଇଟିର ବ୍ୟବସ୍ଥା ବି ନଥିଲା, ତାଙ୍କୁ ସେମାନେ ନିଯୁକ୍ତି ପାଇଥିଲେ। ତେଣୁ କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ କହୁଛନ୍ତି ଯେ ସମସ୍ତଙ୍କୁ ଟିଇଟି କରିବାକୁ ବାଧ୍ୟ। ଦେଖାଯାଉ, ଆମେ ୟାକୁ ତର୍ଜମା କରିକିନା ହିଁ ପରବର୍ତ୍ତୀ ସମୟରେ ଆମେ ପଦକ୍ଷେପ ନେବୁ।
ସାର୍, ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ କେତେ ଶିକ୍ଷକ ଓଟିଇଟି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ଆଉ ଯୋଉ ଓଟିଇଟି ପରୀକ୍ଷା ହଉଥିଲା ସେ ବିବାଦ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଡେଟ୍ ମଧ୍ୟ ଫାଇନାଲାଇଜ ହେଇନାହିଁ। ତ ଇଏ ଶିକ୍ଷକ ସମାଜ ପାଇଁ ସରକାର କ'ଣ ପଦକ୍ଷେପ ନେବା ଦରକାର ଏହି ପରିସ୍ଥିତି?
ଦେଖନ୍ତୁ, ଏଟାକୁ ଆମେ ପୂର୍ବରୁ ବି ଯେହେତୁ ଟିଇଟିକୁ ଗୋଟେ ପ୍ରକାର ବାଧ୍ୟତାମୂଳକ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ପୂର୍ବରୁ ବି ଆମେ ଟିଚରମାନଙ୍କର ସୁବିଧା ପାଇଁ ଆମେ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା ଓଡ଼ିଶାରେ ଆମେ କରିଥିଲେ। ଦୁର୍ଭାଗ୍ୟପୂର୍ଣ୍ଣ ଯେ କିଛି ଅଘଟଣ ଘଟିଲା, ଯାହାଫଳରେ ବର୍ତ୍ତମାନ ହେଇପାରି ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଟିଚରମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେ ଆଗାମୀ ଦିନରେ ସେମାନେ ବି କେମିତି ସ୍ପେଶାଲ ଓଟିଇଟି ହେବ, ତାକୁ ସେମାନେ ଫେସ୍ କରିବେ ଏବଂ ପରବର୍ତ୍ତୀ ସମୟରେ ସେଥିରେ ପାସ୍ ହେଲେ ବି ସେମାନଙ୍କୁ ନିଶ୍ଚୟ ଏଥିରେ ସେମାନେ ଆଶ୍ୱସ୍ତ ହେବେ। ତେଣୁ ତା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ଆଉ ଭାବୁଛି ମୁଁ ଅତି ଶୀଘ୍ର ଯେଉଁ ପେଣ୍ଡିଂ ଏଇ ରହିଛି, ଆମେ ଅତି ଶୀଘ୍ର ତାକୁ ବି ସ୍ପେଶାଲ ଓଟିଇଟି କରିଦେବୁ। ସେଥିରେ ଅନେକ ଯେଉଁ ଶିକ୍ଷକମାନେ ଅଛନ୍ତି, ସେ ଶିକ୍ଷକମାନେ ପାସ୍ କରିବେ ଏବଂ ଏ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାରୁ ସେମାନେ ତାର ଲାଭ ନେବେ।
ଧନ୍ୟବାଦ। ଆପଣ ଦେଖୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ।